ମା ହାଣ୍ଡିଶାଳ, କନକ ମା ହାଣ୍ଡିଶାଳ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କନକ ମା ହାଣ୍ଡିଶାଳକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ମଧ୍ୟ ଢେର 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 ସାରା ଭଲ ପାଇବା ଦେବେ। ସବୁବେଳେ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି, ବେଶୀ ଗପସପ୍ ନ ହେଇକି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଚି଼ଲ୍ଲୀ ପନିର। ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଗୋଟେ ରସୁଣକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। 250 ଗ୍ରାମ ପନିରକୁ ମୁଁ ମିଡ଼ିୟମ୍ ସାଇଜ୍ରେ କଟ୍ କରିଛି। ଆଉ କିଛି ଶୁଖିଲା ଲଙ୍କା, ଯେଉଁଟାକୁ ମୁଁ ମଞ୍ଜି କାଢ଼ି ଦେଇଛି। ଆପଣମାନେ ସବୁବେଳେ କଞ୍ଚା ଲଙ୍କା ୟୁଜ୍ କରୁଥିବେ ଚିଲି ଆଇଟମ୍ରେ, ଆଜି ମୋ ଭଳିଆ ଶୁଖିଲା ଲଙ୍କା ୟୁଜ୍ କରିକି ଦେଖନ୍ତୁ। ଏଇଟା ହେଉଛି ଆମର ଚିଲି ସସ୍ ଆଉ ଟମାଟୋ ସସ୍। ମେନ୍ ଯେଉଁଟା ଆମର ରହିଲା, ମେନ୍ ମସଲାଟା ହେଉଛି ପନିର ଚିଲି ମସଲା ମିକ୍ସ। ଏଇଟା ଆପଣ ୟୁଜ୍ କରିବା ପାଇଁ ପର୍ଟିକୁଲାର ମୋ ମସଲାଟା ବି ଆପଣମାନଙ୍କୁ ଦେଖାଇ ଦେଇଛି। ଏଇ ମସଲାଟା ହିଁ ୟୁଜ୍ କରିକି ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିନେଲି। ଅନ୍ କଲା ପରେ କଡ଼େଇକୁ ବସେଇ ଦେଇଛି। ହାଲକା ଆମର କଡ଼େଇଟା ଗରମ ହେଇଗଲା ପରେ ମୁଁ ଏବେ ଅଏଲ୍ ପକାଇଲି। ଏଇଠି ମୁଁ ରିଫାଇନ୍ ଅଏଲ୍ ହିଁ ୟୁଜ୍ କରୁଛି। ତ ଏଇଠି କଡ଼େଇରେ ଦେଖନ୍ତୁ, ଏବେ ମୁଁ ତେଲକୁ ଭଲ ଭାବରେ ଚାରି ସାଇଡ଼୍ରେ ଲଗେଇଦେଲି, ଯେଉଁଟାକି ଆମେ ଏବେ ପନିର ଯେତେବେଳେ ଫ୍ରାଏ କରିବା ସାଇଡ଼୍ରେ ଆଉ ଲାଗିକି ରହିବନି। ସେଇଥିପାଇଁ ମୁଁ ଚାରିଆଡ଼େ ତେଲକୁ ଦେଇଦେଲି। ଏବେ ମୁଁ ଏଥିରେ ପନିରକୁ ଆଡ଼୍ କରିଦେଉଛି। ପନିରକୁ ଗୋଟେ ଗୋଟେ କରିକି ସବୁ ପନିର ତକ ଆମେ ଏବେ କଡ଼େଇରେ ପକାଇଦେବା। ତ ଆପଣ ବହୁତ ପ୍ରକାର ପନିର ଚିଲି ଆଇଟମ୍ କରୁଥିବେ, ବଟ୍ ବହୁତ ଇଜିରେ ଏଇଟା ଆମେ ଅନଲି 5ରୁ 10 ମିନିଟ୍ସ ଭିତରେ ଆମର ଏଇଟା ରେଡ଼ି ହେଇଯିବ। ଆପଣଙ୍କ ଘରେ ଯଦି ଜଣେ ଗେଷ୍ଟ ଆସିକି ବସିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଏଇଟା ବନେଇକି ଆପଣ ଦେଇପାରିବେ। ତ ଆକୁ ଆପଣ 5 ମିନିଟ୍ ଚି଼ଲ୍ଲୀ ପନିର ରେସିପି ବି କହିପାରିବେ। ମୁଁ ବହୁତ ହି ଅଳ୍ପ ସାମଗ୍ରୀକୁ ନେଇକି ଏଇ ଚିଲି ପନିର ରେସିପିଟି ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଉଛି। ଆପଣମାନେ ଦେଖିଥିବେ, ମୁଁ ବହୁ କିଛି ସେମିତି ଏକ୍ସଟ୍ରା ଜିନିଷ ୟୁଜ୍ କରିନି। ଏଥିରେ ବହୁତ ହି ଅଳ୍ପ ଜିନିଷ ନେଇକି ଏଇଟା ମୁଁ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ, ଏଇଠି ମୋର ଦେଖନ୍ତୁ ପନିର ବହୁତ ହି ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପନିରକୁ ପ୍ଲେଟ୍କୁ କାଢ଼ି ନେଇଛି। ଯେଉଁ ତେଲ ଥିଲା, ସେଇ ତେଲରେକୁ ହିଁ ମୁଁ ୟୁଜ୍ କରୁଛି। ଫାଷ୍ଟ ମୁଁ ସେଇଥିରେ ଶୁଖିଲା ଲଙ୍କାକୁ ପକାଇଦେଲି। ଲଙ୍କାକୁ ଟିକେ ଫ୍ରାଏ କରିଦେଲି। ଲଙ୍କା ଟିକେ ହାଲକା ଫ୍ରାଏ ହେବା ପରେ ସେଇଠି ମୁଁ କଟା ହେଇଥିବା ରସୁଣକୁ ଆଡ଼୍ କରିଦେଲି। ତ ରସୁଣକୁ ବି ମୁଁ ଏବେ ଟିକେ ହାଲକା ଭାବରେ ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ରସୁଣକୁ ହାଲକା ଟିକେ ଟିକେ ଫ୍ରାଏ କରିନେଉଛି। ରସୁଣଟା ଆମର ହାଲକା ଫ୍ରାଏ ହେଇଗଲା ପରେ ଏଇଥିରେ ମୁଁ ଏବେ ଆଡ଼୍ କରିଦେବି ଯେଉଁ ପିଆଜ ଆମେ କାଟିକି ରଖିଛୁ, ସେ ପିଆଜଟାକୁ ମୁଁ ଏବେ ଏଇଥିରେ ଆଡ଼୍ କରିଦେବି। ତ ମୁଁ ଏବେ ଅଲରେଡ଼ି ସବୁ ପିଆଜ ତକ ପକାଇ ଦେଇଛି। ଏବେ ପିଆଜକୁ ବି ମୁଁ ହାଲକା ଟିକେ ଦୁଇଥର ଖାଲି ଏମିତି ଚଲେଇ ଦେଇକି ତା ଉପରେ ମୁଁ କ୍ୟାପ୍ସିକମ୍କୁ ପକାଇ ଦେଉଛି। କ୍ୟାପ୍ସିକମ୍ଟା ଆପଣ ତ ଜାଣିଥିବେ ନିଶ୍ଚିତ ଭାବରେ, ସବୁବେଳେ ଲାଷ୍ଟରେ ହିଁ ୟୁଜ୍ କରିବା କଥା। ତ ଏବେ ମୁଁ କ୍ୟାପ୍ସିକମ୍ ପକାଇକି ବି ତାକୁ ଟିକେ ଫ୍ରାଏ କରିଦେବି। ତ ଏଇଠି ଆମର ଅଲରେଡ଼ି ସବୁ ଜିନିଷ ପଡ଼ି ସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ହାଲକା ହାଲକା ଫ୍ରାଏ ବି ହେଇ ଆସିଲାଣି, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଏଇଥିରେ ମୁଁ ଏବେ ଲଙ୍କାଗୁଣ୍ଡ, ଫାର୍ଷ୍ଟ ମୁଁ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଏଇଠି ମୁଁ କିଛି ପାଣି ପକାଇ ଦେଉଛି। ଦେଖନ୍ତୁ, ଏଇଥିରେ ମୁଁ ଆଉ କିଛି ବି ଆଡ଼୍ କରିନି। ଡାଇରେକ୍ଟ ତାକୁ ହାଲକା ଫ୍ରାଏ କଲା ପରେ ଲଙ୍କାଗୁଣ୍ଡ ପରେ ମୁଁ ପାଣି ପକାଇଦେଲି। ପାଣି ପକାଇ ସାରିଲା ପରେ ଏଇଥିରେ ଏବେ ମୁଁ ଯେଉଁ ଆମେ ଚିଲି ପନିର ମସଲା ରଖିଛୁ, ସେଇ ମସଲାକୁ ମୁଁ ଏଇଥିରେ ଆଡ଼୍ କରିଦେଲି। ମସଲାକୁ ଆଡ଼୍ କରିସାରିଲା ପରେ ଆକୁ ହାଲକା ହାଲକା ଆପଣ ଚଲେଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ। ମୁଁ ମସଲାକୁ ଆଉ ଥରେ ବି ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ଆପଣ କାଳେ ଆକୁ ସ୍କିପ୍ କରିଯିବେ, ସେଇଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ବି ମନେ ପକାଇଦେଲି ମୁଁ ଏଥିରେ କେଉଁ ମସଲା ୟୁଜ୍ କରିଛି। ତ ଏବେ ମୁଁ ସବୁ ଜିନିଷକୁ ମିଶେଇକି ଗୋଳେଇ ଦେଲି। ଆପଣ ଖାଲି ଗୋଟେ ସେକେଣ୍ଡ ପରେ ଦେଖିବେ, ଯେଉଁ ପାଣି ଫୁଟିବା ଷ୍ଟାର୍ଟ ହେଲା ମାନେ ସେ ପୁରା ଗାଢ଼ା ହେଇ ଚାଲିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ କେତେ ସୁନ୍ଦର, କେତେ ସୁନ୍ଦର ପୁରା ଡେଲିସିୟସ୍ ଲୁକ୍ ଆସିଗଲା ଗୋଟେ ସେକେଣ୍ଡ ଭିତରେ। ତ ମୁଁ କ'ଣ ଭୁଲ କହିଥିଲି? ଏଇଟା 5 ମିନିଟ୍ ଚି଼ଲ୍ଲୀ ପନିର। ଏବେ ଆପଣ 100% ସିଓର ହେଇଯାଇଥିବେ।
ତ ଏବେ ମୁଁ ଯେଉଁ ସସ୍ ରଖିଥିଲି, ସେଇ ସସ୍କୁ ବି ଏଇଠି ଏଡ଼୍ କରିଦେଲି। ଆପଣ ଖାଲି ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର, କେତେ ୟମ୍ମି ଦେଖାଯାଉଛି। ତ ଚାଲନ୍ତୁ, ଏଇଥିରେ ଆମେ ଯେଉଁ ଫ୍ରାଏ କରିକି ପନିର ରଖିଥିଲେ, ପନିରଟାକୁ ବି ଏଇଥିରେ ଆଡ଼୍ କରିଦେବା। ପନିରକୁ ଆଡ଼୍ କରିକି ତାକୁ ବି ହାଲକା ହାଲକା କରିକି ଆପଣମାନେ ଏମିତି ମିକ୍ସ କରିନେବେ। ତାକୁ 1-2 ସେକେଣ୍ଡ ଏମିତି ଟିକେ ମିକ୍ସ କରିଦେବେ, ଗୋଟେ ସେକେଣ୍ଡ ଏମିତି ଛାଡ଼ିଦେବେ। ତାକୁ ଟିକେ ଏମିତି ଚଲାଉଥିବେ ଭଲସେ, କାରଣ ଏଥିରେ ତ ପାଣି ସେମିତି ନାହିଁ। ଏଇଥିରେ ମୁଁ ଏବେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଲାଷ୍ଟରେ ଏଡ଼୍ କରୁଛି। ବାସ୍, ଏବେ ଏଇଟା ଆମେ ପୁଣି ଗୋଲମରିଚ ଗୁଣ୍ଡକୁ ମିଶାଇକି ଏଇଠି ଆମେ ଗ୍ୟାସକୁ ଅଫ୍ କରିଦେବା। କ'ଣ ଆପଣମାନେ ଏଇଆ ଭାବୁଛନ୍ତି ମୁଁ ଏଇଥିରେ ଲୁଣ ପକାଇବା ପୁରାପୁରି ଭୁଲିଗଲି ବୋଲି? ତ ସେମିତି ଜମାରୁ ବି ଭାବନ୍ତୁନି। ଆମର ଚି଼ଲ୍ଲୀ ପନିର ମସଲା ମିକ୍ସରେ ସବୁ ଜିନିଷ ମିକ୍ସ ହେଇକି ଥାଏ। ଏଇଥିରେ ଲୁଣ ବି ଅଲରେଡ଼ି ମିକ୍ସ ହେଇକି ଅଛି। ତ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ଗରମା ଗରମ ଚି଼ଲ୍ଲୀ ପନିର। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟସ୍ କରିବା ପାଇଁ ମୋଟେରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ପୁଣି ଆସିବି ଏମିତି ସୁନ୍ଦର ସୁନ୍ଦର ରେସିପିକୁ ନେଇକି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।